କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୁଏ ନାହିଁ। କ୍ଷମତା ସର୍ବସ୍ୱ ଦଳ ଏବେ କିଏ? ଭାରତୀୟ ଜନତା ପାର୍ଟି। ନମସ୍କାର।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ଟିକେ ବିଳମ୍ବରେ ରାଜସ୍ୱ ମନ୍ତ୍ରୀଙ୍କର କଟୁ ମନ୍ତବ୍ୟ ପରେ ଆମେ ଚାହିଁଲୁ ଯେ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବା ଏବଂ ଆପଣଙ୍କ ମାଧ୍ୟମରେ ଆମେ ଯାହା ବାର୍ତ୍ତାଳାପ କରିବା, ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ କେମିତି ସେଇ ବାର୍ତ୍ତାଟି ପହଞ୍ଚିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ। ବନ୍ଧୁଗଣ, ଆଜି ଥିଲା ରାଜ୍ୟସଭାର ନୋମିନେସନକୁ ଫାଇଲ କରିବାର ଦିନ। ପ୍ରାର୍ଥୀ ନଥିଲା ଭାରତୀୟ ଜନତା ପାର୍ଟି ପାଖରେ। ଇଣ୍ଟରନାଲ ସର୍ଭେ କହୁଛି ଭାରତୀୟ ଜନତା ପାର୍ଟିର ଅବସ୍ଥା ମଧ୍ୟ ବଡ଼ ସାଂଘାତିକ। ତାଙ୍କରି ଦଳର ଶୀର୍ଷ ନେତୃତ୍ୱ କହୁଛନ୍ତି, ଯଦି ଆଜି ଦିନରେ ନିର୍ବାଚନ ହବ, 80ଟି ସିଟ୍ ବିଜୁ ଜନତା ଦଳ ପାଇବ। ତାଙ୍କର ସଂଖ୍ୟା ଅତି ନଗଣ୍ୟ, ଯୋଉଥିପାଇଁ ଗୋଟେ ପ୍ୟାନିକ ମୋଡରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଆଉ ଏଇ ପ୍ୟାନିକ ମୋଡରେ ଯେହେତୁ ତାଙ୍କ ଭିତରେ ପ୍ରବଳ ଅନ୍ତର୍କନ୍ଦଳ, ଅନ୍ତଃ ଦ୍ୱନ୍ଦ୍ୱ ମଧ୍ୟ, ସେମାନେ ଚେଷ୍ଟା କରୁଛନ୍ତି କିଛି ଜାଗାରେ ପ୍ରଲୋଭନ କରି, ଲୋକଙ୍କୁ ପ୍ରଲୋଭିତ କରି ତାକୁ ନବା ପାଇଁ। ଆମର ସେଥିରେ କିଛି ଯାଏ ଆସେ ନାହିଁ। ଯଦି ଜଣେ ପ୍ରଲୋଭିତ ହେଲା, ତାର ପର୍ସନାଲ ଜିନିଷ, କମିଟମେଣ୍ଟ ନାହିଁ ବୋଲି ଜଣା ପଡୁଛି ଏବଂ ତାଙ୍କୁ ନେଲେ। କିନ୍ତୁ ନେଲା ବେଳକୁ ରାଜସ୍ୱ ମନ୍ତ୍ରୀ, ଯିଏ ଜଣେ ଆଇନଜୀବୀ ମଧ୍ୟ, ଜଣେ ସିନିୟର ଲୟର, ସେ କିଛି କଟୁ ଟିପ୍ପଣୀ ଦେଇଛନ୍ତି, ଯୋଉଟା ମୁଁ ଭାବୁଛି ତାଙ୍କ ପରି ଜଣେ ସିନିୟର ଲୋକ ମୁହଁରୁ ଏ ଟାଇପର ଟିପ୍ପଣୀ ମତେ କାହିଁକି, ମୁଁ ନିନ୍ଦା ବି କରିବି ଆଉ ଏଇଟା ଗୋଟେ ପିଲାଳିଆମି ବୋଲି କହିବି, ଗୋଟେ childish statement not expected from a person ଯାହାଙ୍କ ଷ୍ଟେଚର ରେଭିନ୍ୟୁ ମିନିଷ୍ଟର ପରି ଗୋଟେ ପଦପଦବୀରେ ବସିଛନ୍ତି।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି ଯେ ସୁରେଶ ବାବୁ କହିଲେ ବିନା ବିଚାରଧାରାରେ। ସୁରେଶ ବାବୁ, ଆପଣ ଯୋଉ ଦେବାଶିଷ ବାବୁଙ୍କୁ ନେଲେ, କୋଉ ବିଚାରଧାରାର ସିଏ ଯେ ଆପଣ ତାଙ୍କୁ ନେଇକିରି ଗଲେ? କେବେ ବିଜେପିର କାଡର ହେଇଥିଲେ? ଆପଣ ସଦାବେଳେ କୁହନ୍ତି, ଭାରତୀୟ ଜନତା ପାର୍ଟିର ଲୋକ ହୁଅନ୍ତୁ, ଆରଏସଏସ ର ଲୋକ ହୁଅନ୍ତୁ, ତାଙ୍କର ସଦାବେଳେ ଷ୍ଟେଟମେଣ୍ଟ ଯେ largest democratic cadre based party. Debashish ବାବୁ ଆପଣଙ୍କର କେବେ କାଡର ହେଇଥିଲେ? ଆପଣ କେତେ କଟୁ ମନ୍ତବ୍ୟ ତାଙ୍କ ଉପରେ ଦଉଥିଲେ? ଆଜି କଣ ସବୁ କଟୁ ମନ୍ତବ୍ୟ ସବୁ ଲିଭିଗଲା ନା ଆଜି ବିଜେପି ୱାସିଂ ମେସିନରେ ଧୋଇ ହେଇଗଲା ପରେ ଆଉ କୌଣସି କଟୁ ମନ୍ତବ୍ୟ ବଳିଲାନି, ଯୋଉଥିପାଇଁ ଆପଣ ବିଚାରଧାରାର କଥା ଉଠଉଛନ୍ତି? ସୁରେଶ ବାବୁ, ଆଉ ବିଚାରଧାରାର କଥା ଉଠାନ୍ତୁ ନାହିଁ। ଆପଣ ସଂଖ୍ୟାର କଥା କୁହନ୍ତୁ ଯେ ସଂଖ୍ୟା ଆମକୁ ଦରକାର, ଆମେ ବିଭିନ୍ନ ଜାଗାରୁ ଲୋକ ପ୍ରଲୋଭନ କରିବୁ, ପ୍ରଲୋଭିତ ବି ଲୋକ ହେବେ, ଆମେ ତାଙ୍କୁ ନେଇକିରି ଆମ ସଂଖ୍ୟା ଦେଖେଇବା। ସେଇଥିପାଇଁ ସୁରେଶ ବାବୁ ବିଚାରଧାରା ବିଷୟରେ କହିଲେ ଭଲ ଲାଗୁନାହିଁ। ତାପରେ କଣ କହିଲେ? କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୁଏ ନାହିଁ। କ୍ଷମତା ସର୍ବସ୍ୱ ଦଳ ଏବେ କିଏ? ଭାରତୀୟ ଜନତା ପାର୍ଟି। ଯୋଉଠି ଦେଖିଲା ବଡ ପାର୍ଟି ଆଁ କରି ଏ ପାର୍ଟିକୁ ଖାଇଦେବି, ସେ ପାର୍ଟିକୁ ଖାଇଦେବି, ସେ ପାର୍ଟିକୁ ଖାଇଦେବି। ଏଇଟାର କଣ ସନ୍ଦେଶ ଦଉଛି ଯେ ଏମାନେ ବର୍ତ୍ତମାନ କ୍ଷମତା ପାଇଁ ସବୁ କିଛି ଭୁଲି ଯାଉଛନ୍ତି। କ୍ଷମତା ସର୍ବସ୍ୱ କିଏ ସୁରେଶ ବାବୁ?
ଆପଣଙ୍କର ଦଳ। ଲାଗିଲା ଯେମିତି ଆଜି ଆପଣଙ୍କ ମନରେ ଗୋଟେ ଅନୁସୂଚନା ଆସିଲା ଯେ ଆମେ ଯାହା କରୁଛୁ ଠିକ କରୁନାହୁଁ, ଯୋଉଥିପାଇଁ ତାଙ୍କ ପାଟିରୁ ବାହାରିଲା, ବିନା ବିଚାରଧାରାରେ କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୁଏ ନାହିଁ। ବାସ୍ତବରେ ଆଗକୁ ବିଜେପିର ସେଇ ଅବସ୍ଥା ହବ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
କୋଉ ସମୟରେ ଏ କଥା କହୁଛନ୍ତି? ଯେତେବେଳେ ଆନ୍ନାମଲାଇ ଟାଇପର ତାମିଲନାଡୁର ଯିଏ ତାଙ୍କର ସଭାପତି ଯିଏ ଥିଲେ, ଯିଏ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସିଏ ଯୋଉ ସମୟରେ ରିଜାଇନ କରୁଛନ୍ତି, ସେ ସମୟରେ ଏ ଷ୍ଟେଟମେଣ୍ଟ। କୋଉ ସମୟରେ ଓଡ଼ିଶାରେ ଏ ଷ୍ଟେଟମେଣ୍ଟ? ନା ଯୋଉ ସମୟରେ ମାନନୀୟ ରେଭିନ୍ୟୁ ମିନିଷ୍ଟରଙ୍କୁ, ଯାହାକୁ ଆମେ ବହୁତ ରେସପେକ୍ଟ କରୁ, ତାଙ୍କୁ ଭର୍ତ୍ସନା କରୁଛନ୍ତି ଟଙ୍କଧର ତ୍ରିପାଠୀ, ସେ ସମୟରେ ଆପଣ ଏ ଷ୍ଟେଟମେଣ୍ଟ ଦଉଛନ୍ତି। ଆଉ ଟଙ୍କଧର ବାବୁ, ସେ ତ ବିଧାୟକ, ସେ ଯୋଉ ଟାଇପର ଟିପ୍ପଣୀ ଦଉଥିଲେ, ରେଭିନ୍ୟୁ ମିନିଷ୍ଟର ମହୋଦୟ, ଆପଣ କଣ ତା ଦେହରେ ରାଜି ଅଛନ୍ତି କି? ଯାହା ସବୁ କହୁଥିଲେ, ସେ କଣ ସତ୍ୟ କଥା କହୁଥିଲେ କି? କୋଉ ସମୟରେ ଆଜ୍ଞା ଆପଣଙ୍କର ଏମପି ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଯାଉଛନ୍ତି, ଅଣ୍ଡାମାଡ଼ ହଉଛି, ଆପଣଙ୍କର ଦଳ ଅଣ୍ଡାମାଡ଼ କରୁଛନ୍ତି। ଦଳରେ ଶୃଙ୍ଖଳା ଆପଣଙ୍କଠୁ ଆମେ ଶିଖିବୁ। ଆଉ କଣ କହିଲେ? ବିଜୟ ବିଜେଡି ଏବେ ବିଲୟ ମୁହାଁ। ଏଇଟା ହଉଛି ଅହଙ୍କାର। ଆଉ ଏଇ ଅହଙ୍କାରର ଯୋଉ କାଉଣ୍ଟର ଆମେ ପଞ୍ଚାୟତ ନିର୍ବାଚନରେ ଦେବୁ। ସୁରେଶ ବାବୁ, ପଞ୍ଚାୟତ ନିର୍ବାଚନ ସିଦ୍ଧ କରିବ ବିଲୟ ମୁହାଁ କିଏ, ବିଜେଡି ନା ବିଜେପି, ସମୟ କହିବ। ଗୋଟେ ଏମିତି ସମୟରେ ବିଲୟ ଉପରେ ଚର୍ଚ୍ଚା କରୁଛନ୍ତି, ଯୋଉ ସମୟରେ ବେକାରୀ ସବୁଠାରୁ ବେଶୀ, ମହିଳାଙ୍କ ଉପରେ ଆଟ୍ରୋସିଟି ସବୁଠାରୁ ବେଶୀ। 2 ବର୍ଷ ସରକାର ରହିଛି, 50,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଶିକାର ହେଇଛି, ମହିଳାଙ୍କ ଉପରେ ହିଂସା ହେଇଛି, 5000 ମହିଳାଙ୍କ ଧର୍ଷଣ ହେଇଛି। ଏଇ ତ ରେକର୍ଡ। ପ୍ରତ୍ୟେକ ଦିନ ଆମେ ଓଡ଼ିଶାରେ ବର୍ବରତା ଦେଖୁଛେ, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଆଇନ କାନୁନ କେମିତି ଚୁଲିକୁ ଯାଉଛି। ଏସବୁ ଜିନିଷ ଦେଖିଲେ ଯଦି ବାସ୍ତବରେ ଓଡ଼ିଆକୁ ଭଲ ପାଉଥିବେ, ଓଡ଼ିଶାଙ୍କୁ ଭଲ ପାଉଥିବେ, ବୋଧହୁଏ ସେଇଟା ଭାବିକିରି ସୁରେଶ ବାବୁ ତାଙ୍କ ମନକୁ ଆଣିଲେ ଯେ ଭାରତୀୟ ଜନତା ପାର୍ଟି ଏବେ ବିଲୟ ମୁହାଁ। କହି ତ ପାରିବେନି ନିଜ ଦଳ, ସେଥିପାଇଁ ବିଜେଡି ନାଁଟି ଖଞ୍ଜି ଦେଇଛନ୍ତି। କିଛି ନେତା ଯାହାଙ୍କ ଉତ୍ପତ୍ତି ବିଜେଡିରେ ହେଇଥିଲେ, ବର୍ତ୍ତମାନ ତାଙ୍କର କିଏ ବେପାର ପାଇଁ ହଉ, ତାଙ୍କ ନିଜର କୌଣସି ସ୍ୱାର୍ଥ ପାଇଁ ହଉ, ବର୍ତ୍ତମାନ ପ୍ରଲୋଭିତ ହଉଛନ୍ତି। ଅଲ୍ the best, କିଛି ଅସୁବିଧା ନାହିଁ। କିନ୍ତୁ ସୁରେଶ ବାବୁ ହୁଅନ୍ତୁ, ରବି ନାୟକ ହୁଅନ୍ତୁ, ଆଜି ଯେଉଁପରି ଉଲ୍ଲସିତ ହଉଥିଲେ, ଆମେ ଖାଲି ଏତିକି କହିପାରିବୁ, ଯେହେତୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଷ୍ଟ୍ରଙ୍ଗଲି ନେତୃତ୍ୱର ଅଭାବ ଅଛି, ସିଏ ଏଠୁ ସେଠୁ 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 ଆଣିକିରି ଆଜି ବହୁତ ପରଘର ତିଅଣରେ ଆଜି ନିଜ ଘରେ ଗୋଟେ ପର୍ବ ପାଳନ କରିଛି। ଆମେ ଖୁସି। ଆଶା କରିବା ଏମିତି ହିଁ ଆପଣ ଯାଆନ୍ତୁ। ତାହେଲେ କୋଉ ପାର୍ଟି ବିଲୟ କେବେ ହବ ଆଉ କିଏ ଶୀଘ୍ର ବିଲୟ ହବ, ଲୋକେ ସେ ନିଷ୍ପତ୍ତି ଅଳ୍ପ ଦିନ। ଧନ୍ୟବାଦ, ନମସ୍କାର।